ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସାଟରଡେ। ସକାଳର ବ୍ରେକଫାଷ୍ଟ ପରଟା ଭଜା, ରୁଟି ଭଜା ଏମିତି ଥିଲା। ବାବା ରୁଟି ଖାଇଲେ, ଆମେ ଦୁଇ ଜଣ ପରଟା ଖାଇଲୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ବ୍ଲଗ୍ ସ୍ପେଶାଲ୍ କ'ଣ ଅଛି। ଯେହେତୁ ଆଜି ସାଟରଡେ, ହବିଙ୍କର ଅଫିସ୍ ଛୁଟି ଅଛି, ତ ପ୍ଲାନ୍ କଲୁ କି ଆଜି ନନ୍ଦନକାନନ ଯିବୁ। ସଡନ୍ ପ୍ଲାନିଂ ହେଲା ଆଣ୍ଡ ବାବା ବି ବହୁତ ରାଗିଲେ, କାହିଁକିନା ୱିକେଣ୍ଡ ହେଲେ ଆମର ସାଙ୍ଗସାଥି ପ୍ଲାନ୍ କିଛି ନା କିଛି ହେଇଯାଉଛି। ତ ଆମେ ଝିଅକୁ ନେଇକି ନନ୍ଦନକାନନ ଯାଇନୁ ଏପର୍ଯ୍ୟନ୍ତ ଆଣ୍ଡ ସେ ଧୀରେ ଧୀରେ ସବୁ ଆନିମଲ୍ ବି ଚିହ୍ନିଲାଣି, ତ ସେଥିପାଇଁ ଆମେ ସଡନ୍ ପ୍ଲାନ୍ ହେଲା କାହ୍ନାକୁ ନେଇକି ଯାଉଛୁ। ଇତନା ବି ଯାଇଥାନ୍ତା, ଯେହେତୁ ତାର କଲେଜରେ ଏକ୍ଜାମ୍ ଚାଲିଛି, ତ ସିଏ ଆଉ ଗଲାନି। ତ ଯେହେତୁ ଆମେ ସେପଟେ ଯାଉଥିଲୁ, ତ କଲେଜରେ ଛାଡ଼ି ଦେଇକି ଆମେ ବାହାରିଗଲୁ ନନ୍ଦନକାନନ। ମୁଁ ତ 15 ବର୍ଷ ପରେ ଯାଉଛି ନନ୍ଦନକାନନ। 15 ବର୍ଷର ଭିତରେ କ'ଣ ସବୁ ଚେଞ୍ଜ ହେଇଛି, କ'ଣ କ'ଣ ସବୁ ନୂଆ ଜୀବଜନ୍ତୁ ସବୁ ଆସିଛନ୍ତି, ତ ଚାଲନ୍ତୁ ମୁଁ ବି ଦେଖିବି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ ନ କରି ମୋ ସାଙ୍ଗରେ ଦେଖନ୍ତୁ ନନ୍ଦନକାନନ। ଛୁଟି ଦିନମାନଙ୍କରେ ଆସିଲେ ସେଇଆ, ବହୁତ ଭିଡ଼ ଆଜି ନନ୍ଦନକାନନରେ। ଛୋଟ ଛୋଟ ପିଲାମାନେ ସବୁ ପିକନିକ୍ରେ ଆସିଛନ୍ତି, ସେଥିପାଇଁ ବହୁତ ଭିଡ଼।
କାଇଁ?
ନନ୍ଦନକାନନ ଗେଟ୍ ଏଣ୍ଟ୍ରି କରିବା ପୂର୍ବରୁ ବାହାରେ ଖାଇବା ଷ୍ଟଲ୍ ସବୁ ପଡ଼ିଛି, ତ ଆମେମାନେ ପଳେଇ ଆସୁ କିଛିଟା ସ୍ନାକ୍ସ ନେଇକି ଭିତରକୁ ଯିବୁ, କାହିଁକିନା ଭିତରେ କୌଣସି ବି ଦୋକାନ ନାହିଁ। ଯାହାକୁ ଯେଉଁଟା ଭଲ ଲାଗେ ସେସବୁ ଧରିକି ଚାଲିଲୁ। ମୋତେ ତ କାକୁଡ଼ି ବହୁତ ଭଲ ଲାଗେ, ତ ସେଥିପାଇଁ କାକୁଡ଼ି ବହୁତ ସାରା ଧରିକି ଆମେ ନନ୍ଦନକାନନ ଭିତରକୁ ଚାଲିଲୁ।
ଚଷମା, ଟୋପି କିଏ ନବ ଆସ।
ବାହାରୁ ତ ଖାଇବା ନେଇ ଆସିଲୁ ଆଣ୍ଡ ଏଣ୍ଟ୍ରି ବି କରିଦେଲୁ, କିନ୍ତୁ ଏଠି ଥିଲା ପଲିଥିନ୍ ଏକ୍ସଚେଞ୍ଜ। ଟୋଟାଲି କୌଣସି ଜରି ଜିନିଷ ଏଲାଉ ନଥିଲା, ତ ସେଥିପାଇଁ ଆମେ ଏଠି ଆସିଛୁ ପଲିଥିନ୍ ଏକ୍ସଚେଞ୍ଜ କରିକି ବ୍ୟାଗ୍ରେ ସବୁ ଜିନିଷ ପୂରେଇକି ନେଇକି ଚାଲିଲୁ।
ହଜାରେ ପାଲା ସରିଲା ପରେ ଏମିତି ଏଇ ଯୋଉ ବ୍ୟାଗ ଦେଖୁଛ, ସବୁ ଯାକ ଆମ କଢ଼ା ହେଇକି ରଖା ହେଲା।
ମତେ ଏଇଟା ପୁରୁଣା ବାଲା ଲାଗୁନି ଟିକେ ବି।
ଏ ସ୍ପ୍ରାଉଟ୍ସ ଚାଟ୍ଟା ବି ନେଇକି ଆସିଥିଲୁ, ଯେହେତୁ ଜରି ନେଇକି ଆସିଥିଲୁ, ସେ ଚେଞ୍ଜ କରିଦେଇଥିଲେ ଏ ପେପରରେ। ଏଣ୍ଟ୍ରି କରୁ କରୁ ଆମେ ଭେହିକିଲ୍ ପାଇଁ ଲାଇନ୍ ହେଇଛି, ଆମ ଟିକେଟ୍ ହେବ, ତ ତା ଭିତରେ ଏଗୁଡ଼ା ସବୁ ବତୁରିକି ବାହାରିଗଲା। ଘରୁ ନେଇକି ଆସିଲି ନ୍ୟୁଜ୍ ପେପର, କାଳେ କ'ଣ ଦରକାର ହେବ, ତ ସେଥିପାଇଁ ତାକୁ ସେଇଥିରେ ଟ୍ରାନ୍ସଫର୍ କରିକି ଆମର ବୁଲା ଷ୍ଟାର୍ଟ ହେବା ପୂର୍ବରୁ ସେଇଠି ଠିଆ ହେଇକି ଜଲ୍ଦି ଜଲ୍ଦି ଖାଇଦେଲୁ।
ଚାଲ।
ଆମର ଭେହିକିଲ୍ ପାଇଁ ଟିକେଟ୍ ହେଉଛି ଏବେ ତ ବହୁତ ଲମ୍ବା ଲାଇନ୍, ତ ସେଥିପାଇଁ ତା ପାଖରେ ଏମୁ ପକ୍ଷୀରୁ ଷ୍ଟାର୍ଟ ହେଇଯାଇଛି ଆମର ଦେଖିବାଟା।
ଏମୁ ଏମୁ କାଇଁ? ଏଇ ଯୋଉ ଜନ୍ତୁଟା ଦେଖଉଛନ୍ତି, ଏଇ ଜନ୍ତୁଟା କାଇଁ? ତା ଭିତରେ ସେ ଖାଇ ପିଇକି ଶୋଇପଡିଥିବ।
ମାଙ୍କଡ଼ ଗୋଟେ ପ୍ରକାର ଛୋଟ ମାଙ୍କଡ଼ ଡେଉଁଛି ଦେଖିଲେ, ଗୁଣ୍ଡୁଚି ମାଙ୍କଡ଼ ଇଏ ଗୋଟେ।
ସିମ୍ପାଞ୍ଜି ସବୁ।
1, 2, 3, 4, 5, 6, 7, 7 ଜଣ, 8।
ଜୁଲୁ।
ଛୁଆଟା ବାହାରିବ ତାଙ୍କର।
ଜୁଲୁ, ଏ ଦୁର୍ଗା।
ସେ ବଡ।
ରାକ୍ଷୀ।
ଜଣା ପଡିବ ୟାଙ୍କର।
ନାଇଁ ନାଇଁ ନାଇଁ।
ଗରିଲାକୁ ମଙ୍କି ଡାକୁଛି, ଗରିଲା ଡାକୁନୁ।
ଏପଟକୁ ଆସ। ଶୁଭାଯାଉନି, ଚିଲେଇ ଡାକ ମଙ୍କି। କଣ ୟାର ସକାଳ ମତେ ସାପ ଦେଖିବାକୁ ଅଛି।
ଏଇଟା ଗୋଟେ କ'ଣ ଗୋଟେ ହୁଲର ଗିବନ, ଆ ଭିତରେ ଦେଖା ହିଁ ଯାଉନାହାନ୍ତି। ଆରେ ହଁ ରେ, ସେଇଠି ଜମ୍ପ କରୁଛି ବା ସେ।
ଝୁଲା।
ମୁଁ କହିଲି ଯାଉଛି ବା ନା, ହଉ ତୁ ଯା ଯଦି। ଗୁନୁ, ଦେଖିଲୁ?
କାନ୍ଧ ଉପରେ ଛିଡ଼ା ହେଇଯିବ।
ପଶିବୁ ତା ଗୋଡ଼ ତଳେ ପଶିବୁ, ଚାଲ।
ଗୁନି, ଏ କଣ?
ପାଟି ଖୋଲି ବସିଛି।
ଗୁନି, ଏଇଟା କଣ?
ଖାଇ ପକେଇବ ତମକୁ, ଦେଖ ତା ଦାନ୍ତ।
ମାଜା କାହାର ଆଣିଛୁ ରେ ବାବା?
ହ୍ୱାଇଟ୍ ଟାଇଗର ନେଉଳ ଚାଲୁଛି, ନେଉଳ ମଙ୍ଗୁଜ।
देखो, क्लियर फोटो आएगा।
ଏଇଟା ଉଠ, ଇଆଡ଼େ ଅନାଅ।
ଭାଇ, ଉଠେ ଉଠେ।
ଏଇଟା ଭୟାନକ ହେଇଛି।
ନା, ଏନ୍ଜୟ କରୁଛୁ? କେତେ ଏନ୍ଜୟ କରୁଛୁ?
ବହୁତ ଏନ୍ଜୟ କରା ଚାଲିଛି। ଆଗରୁ ସବୁ କିଛି ନଥିଲା, ସବୁ ଚେଞ୍ଜେସ୍ ଦେଖିକି ଭଲ ଲାଗିଲା।
ଏଇଟା ଆମର ଅଭୟ ଶୋଇଛନ୍ତି। ହେଲା, ମହାବଳଙ୍କର ବଳ ନାହିଁ। ଝିଅ ପିଲା।
ସ୍ୱାଗ ଅଛି ସେପଟ, ତାକୁ ସେ ଅନଉଥିଲେ, ସେ ବି ତାକୁ ଅନଉଥିଲା।
ପାଣି ପିଇବାକୁ ପଳେଇ ଆସିଲୁ ଆମେ ଟିକେ। ଦେଖ କେମିତି ଛଡ଼େଇକି ଖାଇଛନ୍ତି, ଦେଖିଲୁ? ଆମେ ବିୟର ଦେଖୁଛୁ, ବିୟର ଦେଖିକି ଆସୁଛୁ। ଏ ଦେଖ, ଅନା ଅନା ଗୁନୁ, ଅନା ଟିକେ। ଏବେ ଆସି ପହଞ୍ଚିଗଲାଣି ଭାଲୁ ଜାଗାରେ। ବିୟର ସବୁ ତ ଶୋଇ ପଡ଼ିଛନ୍ତି। ଆଉ ଭାଲୁ ଭାଲୁ କାହିଁ ଉଠିବାକୁ ଯିବ ତୋ କଥାରେ?
କରିପାରିବୁନି, ଆମେ କିଛି ୟୁଜ୍ କରିପାରିବୁନି। ତ ସିଏ କେମିତି ୟୁଜ୍ କରୁଛି? Not good.
ଚଲା ଚଲା।
ସେଇଟା ଚଢ଼ି ସାରିଲା ପରେ ବି ଡର ଲାଗିବ ଓହ୍ଲେଇବା ପାଇଁ।
ହଁ ବା। ଖସୁନୁ।
ଡରକୁରି ଏତିକି।
ହେଉଛି ଯିଏ ମାନେ ଯେଉଁମାନେ ସବୁ ସୋଭିନିୟର ନେବେ ସିଆଡ଼େ। ସରିଲା ଆମର ବୁଲାବୁଲି ନନ୍ଦନକାନନ, ଆମେ ଯାଉଛୁ ଲଞ୍ଚ କରିବୁ।
ଭିତରେ ପଶିଯାଉଛି।
କିଟେଟି ହଉ, ଖାଇବୁ ଖାଇବୁ।
ଲାଇନ୍ ଦେଖିନି, ଲାଇନ୍ ଆମେ ପଛରେ ଛାଡ଼ି ଦେଇଥିଲୁ।
ସମସ୍ତଙ୍କୁ ଜୋରଦାର ଭୋକ। ସେଥିରେ ତ ସବୁ ଜୀବଜନ୍ତୁମାନେ ଖାଇ ପିଇକି ଶୋଇପଡ଼ିଛନ୍ତି। ମେ ବି କେହି ଆକ୍ଟିଭ୍ ନଥିଲେ। ବାଘମାନେ ସବୁ ଶୋଇଥିଲେ, ଗୋଟିଏ ବାଘ ଯାହା ବୁଲୁଥିଲା, ଲାୟନ୍ ବି ଶୋଇଥିଲା। ଆଉ ତ ସେଥିପାଇଁ ସେମାନେ ତ ବହୁତ ୱିକ୍, ତ ଆମକୁ ପ୍ରବଳ ଭୋକ କଲା ତାଙ୍କୁ ଦେଖିକି। ତ ସେଥିପାଇଁ ଆମେ ଆସିଛୁ ଜଙ୍ଗଲ ଭ୍ୟୁରେ ଲଞ୍ଚ କରିବା ପାଇଁ। ଆମେ ଏଇଠି ଖାଇବୁ, ଏଇ କଟେଜରେ ବସିକି। ମୋ ଝିଅ ପାଇଁ ନେଇକି ଆସିଛି ଖିଚୁଡ଼ି, ତାକୁ ଖୁଆଇଦେ।
ଏଇଟା ହେଉଛି ଗୁଣ୍ଡୁରି।
ପ୍ଲେଟଟା ନେଇଯିବ, ସେ ନେଇଯିବ।
ନା, କେମିତି ଲାଗିଲା ଖାଇବା? ଏ ମୋ ଝିଅର ବୋଟଲଟା କାନ୍ଧରେ ପକେଇଦେ। ସ୍କୁଲ ବେବି ହେଇଯା। ଜଲ୍ଦି କର, ଜଲ୍ଦି କର। ଚલો, ଆମର ଖାନା ପିନା, ନନ୍ଦନକାନନ ବୁଲାବୁଲି ସରିଗଲା। ଆମେ ଏବେ ଯାଉଛୁ ଘରକୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଟାଟା, ବାଏ।